ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସାରା ଦେଶରେ ଆଜି ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମ ଅବସରରେ ଆଜି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଥିବା ବିଭିନ୍ନ ଅନୁଷ୍ଠାନ ଯଥା ଉପଖଣ୍ଡ ସାମ୍ବାଦିକ ସଂଘ, କଳ୍ପନା କ୍ଲବ, ସମାଜ ପାଠକ, ବିଚାର ମଞ୍ଚ, ଉପଖଣ୍ଡ ଚିକିତ୍ସାଳୟର ଚିକିତ୍ସକ ଏବଂ କର୍ମଚାରୀବୃନ୍ଦ ତଥା ଡକ୍ଟର ଆମ୍ବେଦକର ମୂଳ ନିବାସୀ ଦଳିତ ସେବା ସଂଘର ସମସ୍ତ ସଦସ୍ୟ ସଦସ୍ୟାମାନେ କାମାକ୍ଷାନଗରସ୍ଥିତ ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟରେ ପହଞ୍ଚି ମିଳିତ ଭାବରେ ସ୍ବଛତା ହିଁ ସେବା କାର୍ଯ୍ୟକ୍ରମ ପାଳନ କରିଥିଲେ। ଆଜି ସକାଳ 10ଟା ସମୟରେ ଡାକ୍ତରଖାନା ପରିସରରେ ଥିବା ରକ୍ତ ଭଣ୍ଡାର, ନିରାମୟ, ବିଭିନ୍ନ ୱାର୍ଡ ସମେତ ସମ୍ପୂର୍ଣ୍ଣ ପରିସରକୁ ସଫାସୁତୁରା କରିଥିଲେ। ଏହା ସହିତ ସଦସ୍ୟ ତଥା କର୍ମଚାରୀମାନେ ନିଜ ନିଜ ଘର ପରିବେଶ କିପରି ସ୍ୱଚ୍ଛ ରହିପାରିବ ସେ ସମ୍ବନ୍ଧରେ ଡାକ୍ତରଖାନା ପରିସରରେ ଉପସ୍ଥିତ ଥିବା ସମସ୍ତ ରୋଗୀ ଏବଂ ଜନସାଧାରଣଙ୍କୁ ସଚେତନ କରାଇଥିଲେ।
ଚିକିତ୍ସାଳୟର ସ୍ୱଚ୍ଛତା ବିଷୟରେ ମୁଁ କ'ଣ କହିବି? କୋଭିଡ଼ ପରେ ତ କୋଭିଡ଼ ଟାଇମ୍ରେ ଆପଣମାନେ ଜାଣିଥିବେ ସ୍ୱଚ୍ଛତା କେତେ ଦରକାର ଆମମାନଙ୍କ ପାଇଁ। ଆଉ ସ୍ୱଚ୍ଛତା ରହିଲେ ହିଁ ଆମେ ଇଏ ହେଇପାରିବା। ମୁଖ୍ୟତଃ ଆମର ଥାନା, ଡାକ୍ତରଖାନା ଏସବୁ ଜାଗାରେ ସ୍ୱଚ୍ଛତା ରଖିବା ନିହାତି ଦରକାର। ତ ଆଜି ଏ ଅବସରରେ ଆମେମାନେ ଯେମିତି ଗୋଟେ ସଂକଳ୍ପ ନେବା, ଯେମିତି ଆମ ଡାକ୍ତରଖାନାକୁ ଆମେ ନିଜେ ଚାହିଁଲେ ହିଁ ଡାକ୍ତରଖାନା ସ୍ୱଚ୍ଛ ରହିପାରିବ। ଆମେ ନିଜେ ନିଜେ ସଂକଳ୍ପ କରିବା ଯେ ନିଜେ ଗ୍ଲୋଭ୍ସଟିଏ ହେଉ କି ତୁଳାଟିଏ ହେଉ କି ଛେପ କଙ୍କାର, ଆମର ଏସବୁ ଜିନିଷକୁ ଆମେ ଯେମିତି ବାହାରେ ପକାଇବାନି। ଆଉ ନିଜେ ନିଜକୁ ଇଏ ରଖିଲେ ହିଁ, ନିଜେ ନିଜକୁ ଯଦି ଆମେ ସଂକଳ୍ପ ନେବା ଯେ ଆମେ ଡାକ୍ତରଖାନାଟାକୁ ଠିକ୍ ଭାବରେ ଇଏ କରିବା, ତାହେଲେ ଆମ ସ୍ୱଚ୍ଛତା ନିଜରେ ରହିପାରିବ। ସେତିକି କହୁଛି ଯେ ଆପଣମାନେ ସଂକଳ୍ପ କରନ୍ତୁ ନିଜେ ନିଜେ ଯେମିତି ଇଏ ରହିବେ ଆଉ ଡାକ୍ତରଖାନା ଆଉ ନିଜ ଘର ସବୁ ଜାଗାକୁ ସୁରକ୍ଷିତ ରଖିବେ।
ଆଜିର ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଉପରେ କ'ଣ କହିବେ?
ଯେଉଁ ମହାତ୍ମା ଗାନ୍ଧୀ ଯେଉଁ ସ୍ୱାଧୀନତାର ସ୍ୱପ୍ନ ଦେଖିଥିଲେ, ସେଥିରେ କେବଳ ରାଜନୈତିକ ସ୍ୱାଧୀନତା ନଥିଲା, ସେଥିରେ ଥିଲା ଏକ ସ୍ୱଚ୍ଛ ଭାରତର ସ୍ୱପ୍ନ ମଧ୍ୟ। ତେଣୁ ମହାତ୍ମା ଗାନ୍ଧୀଙ୍କର ଏଇ ସ୍ୱପ୍ନକୁ ସାକାର କରିବା ପାଇଁ ଆମ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହୋଦୟ ଏଇ କାର୍ଯ୍ୟକ୍ରମ ଟିକେ ଆରମ୍ଭ କରିଥିଲେ 2014 ମସିହାରୁ। 2019 ସୁଦ୍ଧା ଯେଉଁ ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମଦିବସରେ ଶେଷ କରିବାର ଥିଲା, କିନ୍ତୁ ତାହା ହେଇପାରିଲା ନାହିଁ। ତେଣୁ ସେଇ ଦିନଠୁ ଆଜି ଯାଏ ସ୍ୱଚ୍ଛ ଭାରତ ଚାଲି ଆସୁଛି। ଏବେ କିନ୍ତୁ ଆମ ପ୍ରଧାନମନ୍ତ୍ରୀ ଟିକେ ୟା ଉପରେ ବହୁତ ଦୃଢ଼ ତାନେ ନେଇଛନ୍ତି, ପଦକ୍ଷେପ ନେଇଛନ୍ତି କେମିତି ସ୍ୱଚ୍ଛ ରହିବ। ସ୍ୱଚ୍ଛ ରହିବା ଦ୍ୱାରା କେବଳ ତାନେ ରାଜନୈତିକ ଉପରେ ଚାହିଁଲେ ହେବନି, ଆମେମାନେ ସମସ୍ତେ ଯଦି ଚାହିଁବା ତାହେଲେ ଯାଇକି ଜିନିଷଟା ସ୍ୱଚ୍ଛ ହୋଇପାରିବ ଆଉ ଆମେ ସମସ୍ତେ ନିରୋଗ ତାନେ ରହିବା ଆଉ ରୋଗମୁକ୍ତ ରହିପାରିବା ଆଉ ଆମ ପରିବେଶ ସ୍ୱଚ୍ଛ ହେଇକି ରହିବ।
କାମାକ୍ଷାନଗର ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ। ଆଜିର ଏଇ ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ, ମୁଁ ଅତ୍ୟନ୍ତ ଖୁସି ଏବଂ ଧନ୍ୟବାଦ ଦେଉଛି ଭାରତର ପ୍ରଧାନମନ୍ତ୍ରୀଙ୍କୁ ତାଙ୍କର ଏହି ଡକରା ପାଇଁ। ବର୍ତ୍ତମାନ ଆମେ କାମାକ୍ଷାନଗର ହସ୍ପିଟାଲରେ ସଫେଇ କାର୍ଯ୍ୟରେ ବ୍ୟସ୍ତ ଅଛୁ। ଆଶା କରୁଛି ଭାରତର ବିଭିନ୍ନ ଜାଗାରେ ଆଜି ଏହି କାର୍ଯ୍ୟକ୍ରମ ଚାଲୁଥିବ ଏବଂ ଏହିପରି କାର୍ଯ୍ୟକ୍ରମ ଚାଲିଲେ ଭାରତ ଦିନେ ସ୍ୱଚ୍ଛ ହେବ ଏବଂ ମହାତ୍ମା ଗାନ୍ଧୀଙ୍କର ଲକ୍ଷ୍ୟ ପୂରଣ ହେବ। ଏତିକି କହି ମୁଁ ଧନ୍ୟବାଦ ଜଣାଉଛି ଆଜିର ସ୍ୱେଚ୍ଛାସେବୀମାନଙ୍କୁ।
କାମାକ୍ଷାନଗରରୁ ସୁରେଶ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।